ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଦଣ୍ଡାଦେଶରେ ଦଣ୍ଡିତ କଲା କୋର୍ଟ। ଘଟଣାଟି 1/5/2015ରେ ଘଟିଥିଲା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବେହେରାପିଠା ଗ୍ରାମର ଶିଶୁପାଲ ବିଶି ଓ ତାଙ୍କ ଦୁଇ ପୁଅ ଦିଗାମ୍ବର ବିଶି ଓ ପରଶୁରାମ ବିଶି ସେହି ଗ୍ରାମର ପଶୁବଲ ବିଶିଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ଅମାନୁଷିକ ଭାବେ ହତ୍ୟା କରିଥିଲେ। ଏହାକୁ ନେଇ ମୃତକଙ୍କ ଭାଇ ଜଗତ ବିଶି କୋକସରା ଥାନାରେ ଏତଲା ଦେବା ପରେ ପୁଲିସ ଏକ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସରକାରୀ ଓକିଲ ପୂର୍ଣ୍ଣଚନ୍ଦ୍ର ନାଗ ଏହି ମାମଲା ପରିଚାଳନା କରୁଥିବା ବେଳେ ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର ଏହାର ଶୁଣାଣି କରି 10 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି।
Koksara PS case number 92 of 2015ରେ କେସ୍ଟି ରେଜିଷ୍ଟ୍ରେସନ ହେଇଥିଲା। ଘଟଣାଟି 1/5/2015ରେ ଘଟିଥିଲା। ଘଟଣା ଥିଲା କୋକସରା ଥାନା ଅନ୍ତର୍ଗତ ବେଥିଆପିଠା ଗ୍ରାମରେ ଅଭିଯୁକ୍ତମାନେ ଶିଶୁପାଲ ବିଶି ଏବଂ ତାଙ୍କର ଦୁଇ ପୁଅ ପରଶୁରାମ ବିଶି ଓ ଦିଗାମ୍ବର ବିଶି ଅମାନୁଷିକ ଭାବରେ ଗୁଣିଗାରେଡ଼ି କେନ୍ଦ୍ର କରି ସେହି ଗାଁର ପୁଷ୍ପଲ ବିଶିକୁ ହତ୍ୟା କରିଥିଲେ, ଯେଉଁଥିରେ ମାନ୍ୟବର କୋର୍ଟ ଏଡିଜେ ଧରମଗଡ଼ ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି under section 304 part 2 oblique 34 IPCରେ ଦୋଷୀମାନେ ସମସ୍ତ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦଣ୍ଡ ଆକାରରେ ପ୍ରତ୍ୟେକ ଦୋଷୀକୁ ସଶ୍ରମ 10 ବର୍ଷ ଜେଲ୍ ଏବଂ ଫାଇନ୍ 10,000 ଟଙ୍କା ଲେଖେ ଜରିମାନା କରିଛନ୍ତି ଏବଂ ଡିଫଲ୍ଟ ଫାଇନ୍ ପାଇଁ ଅନଦର 1 ଇୟର ଜେଲ୍ ଯିବା ପାଇଁ ଆଦେଶ କରିଛନ୍ତି।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।